କରୋନା ପ୍ରପିଡିତ ଅସହାୟଙ୍କୁ ସମାଜସେବୀଙ୍କ ରନ୍ଧାଖାଦ୍ୟ। ମହାମାରୀ କରୋନା ଜ୍ୱାଳାରେ ରାଜ୍ୟ ସମେତ ଜଟଣୀରେ ଏହାର ମାତ୍ରାଧିକ ପ୍ରଭାବ ପଡ଼ିଥିବା ଅନେକ ଉଦାହରଣ ସୃଷ୍ଟି ହୋଇଯାଇଛି। ପ୍ରତ୍ୟେକ ଘରେ ଲୋକମାନେ କାମଧନ୍ଦା ଓ ବେପାର ବାଣିଜ୍ୟ ବନ୍ଦ ଯୋଗୁଁ ହାତ ବାନ୍ଧି ବସିଛନ୍ତି। ଚାରିଆଡ଼େ ହାହାକାର ଲାଗି ରହିଛି। ଏଥିମଧ୍ୟରେ ଅଧିକାଂଶ ଗରିବ ଓ ଅସହାୟ ବର୍ଗର ଲୋକମାନେ ପ୍ରଭାବିତ ହୋଇଛନ୍ତି। ଦିନମଜୁରିଆମାନଙ୍କୁ କାମ ମିଳୁନି, ଫଳରେ ସେମାନଙ୍କ ଘରେ ଅଭାବ ଅନଟନ ଦେଖାଦେଲାଣି। ତେଣୁ ଏହି ଅବସରରେ ଜଟଣୀ ରାଣୀପୁର ଅଞ୍ଚଳର ଯୁବ ସମାଜସେବୀ, ବାପା ମା ସେବାଶ୍ରମର ପ୍ରତିଷ୍ଠାତା ତଥା ବିଶ୍ୱକର୍ମା ମହାସଭା ସଂଗଠନର ରାଜ୍ୟ ସଭାପତି ଗୌତମ ମହାରଣା ଅସହାୟ ଓ ଗରିବ ଶ୍ରେଣୀର ଲୋକମାନଙ୍କୁ ଏବେ ରନ୍ଧାଖାଦ୍ୟ ଯୋଗାଇ ଦେବା ଆରମ୍ଭ କରିଛନ୍ତି। ନିଜ ଘରେ ଖାଦ୍ୟ ପ୍ରସ୍ତୁତ କରି ପକେଟ୍ ମାଧ୍ୟମରେ ଖୋର୍ଦ୍ଧା ବସ୍ଷ୍ଟାଣ୍ଡ, ଜଟଣୀର ଖୋର୍ଦ୍ଧା ରୋଡ ରେଳ ଷ୍ଟେସନ, ହରିଭାଇନା ଛକ, ସୀତାରାମ ଛକ, ମୁହୁଲଗୁଡ଼ିଆ ଛକ ସହିତ ଗଳିକନ୍ଦିରେ ଆଶ୍ରୟ ନେଇଥିବା ଅସହାୟମାନଙ୍କୁ ରନ୍ଧାଖାଦ୍ୟ ପ୍ରଦାନ କରିଛନ୍ତି। ଦୀର୍ଘ 9 ଦିନଠାରୁ ଏହି ରନ୍ଧାଖାଦ୍ୟ ଯୋଗାଣ ଜାରି ରହିଥିବା କହିଛନ୍ତି ଗୌତମ। ଏହା ଆଗକୁ ମଧ୍ୟ ବଳବତ୍ତର ରହିବ ବୋଲି କହିଛନ୍ତି। ଗତ 2020 ମସିହା ମହାମାରୀ କରୋନା ବିପତ୍ତି ସମୟରେ ସରକାରଙ୍କ ପକ୍ଷରୁ କରାଯାଇଥିବା ଲକଡାଉନ ଗରିବ ଅସହାୟମାନଙ୍କୁ ପ୍ରଶାସନ ରନ୍ଧାଖାଦ୍ୟ ଯୋଗାଇ ଦେଇଥିବା ବେଳେ ଚଳିତ ଲକଡାଉନରେ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ଏହି ଅସହାୟ ଓ ଗରିବ ଲୋକମାନଙ୍କ ପ୍ରତି ଗୌତମ ସହାୟ ହୋଇଥିବା ଅନେକ ବ୍ୟକ୍ତି କହିଛନ୍ତି। ଏଥିରେ ବାପା ମା ସେବାଶ୍ରମର ସମ୍ପାଦକ ଧୀରେନ ଛୋଟରାୟ, ମାନସ ସ୍ୱାଇଁ, ଅଶୋକ ଜେନାଙ୍କ ସହିତ ଅନ୍ୟମାନେ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।